ଗୋଟେ କେନ୍ତା ହଉଛି ଦେଖ।
ଆରେ ଶୂନ୍ୟବାଣୀ ହେଲା କୃଷ୍ଣ କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ
ଶୁଣିଲେ ଭୋଳା, କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ ଭୋଳା, କର୍ଣ୍ଣରେ ଶୁଣିଲେ।
କାଁ ବୋଲছে? ହଁ।
ଯେନ୍ତା ପେନ୍ଥା ଯାଉଥିସି, ହେନକେ ପେନ୍ଥା ଛାଡ଼ମା ଦେଖ।
ତୁମ ଅବତାର ଶେଷ ଶୁଣ ନାରାୟଣ। ହେ ପ୍ରଭୁ, ତୁମେ ଯେନ୍ ଦ୍ୱାପର ଯୁଗର ଲୀଳା ଶେଷ ହେବାକେ ବସଲାନ, ବର୍ତ୍ତମାନ ତୁମକୁ ହତ୍ୟା କରିବ ମହାପ୍ରଭୁ। ଶୂନ୍ୟବାଣୀ ଶୁଣିଛନ୍ କୃଷ୍ଣ ଭଗବାନ। ତାପରେ ହଁ।
ଇହାଦେ ଆସ ଟିକେ ଫେରି। ଇହାଦେ ଗୁଟେ ଗୁଟେ ଠିଆ ହେମାର ବଜାମା।
ହଁ।
ଏ କୁଡ଼ିଆ ଛତି କାଁ ଖୁତକୁଟ।
ଆଚ୍ଛା, ଏ ବାବୁ, କେନ୍ତା ଆସବା? ସତ ଶୁଣି ନାରାୟଣ ବିଚଳିତ ହେଲେ।
କାଣା ବଜେଇଥିଲୁ ବୋ?
କେତେଟା ଗଲା?
ଜାଗିନ୍, ଗିଜିଗିନ୍, ଚଲୋ। ନୂଆଟା ବଜେଇଛେ ବୋଲଛେ।
ହଁ। ଏ ବାବୁ, ଯାର ମନ ନେଲା ବଜାବି। ତୋରା ସାଧୁ ଯାର ବଜାବୁ। ଏ ବାବୁ।
କହିଛି, ଝୁମେର ମାନତି
ଯେତେବେଳେ କର୍ଣ୍ଣରେ ଶୁଣିଲେ ଭଗବାନ, ଆଇ ଶୁଣି ସେହି ନାରାୟଣ ବିଚଳିତ ହେଲେ। କୀର୍ତ୍ତନ ଚମକ ହେବାର ଅଛି ବାବୁ। ସରଲା, କେନ୍ କର୍ମା? ଏଥିରେ ଏହା ଶୁଣି ନାରାୟଣ ଚକିତ ରହିଲେ। ଧ୍ୟାନ ଦେବେ ମୋର ପଣ୍ଡିତ ବର୍ଗ ମଣ୍ଡଳୀ। ଗୀତ ଉପରେ ପ୍ରମାଣ ଅଛି। ଯେତେବେଳେ ଭଗବାନ କର୍ଣ୍ଣରେ ଶୁଣିଲେ, ମୋର ଅବତାର ଶେଷ ହେଇଗଲାନ। ମୁଇଁ କାଁ କରିବି ରେ ବାବୁ? ନିଜ ସବଂଶକେ ମରାଲେ କେନ୍ତା କରି?
କେନ୍ତା କରି?
ଯଦୁକୁଳ ଯେତେ ବିନାଶ ହୋଇବେ। ହଣାହୁଣି ଦେଖ ଭାଇ, ସୋର କର। ବିଷୟ ଆସୁଛେ, ସବଂଶକେ ନିଜେ ବିନାଶ କରିଛନ୍। କୋକୁଆ ଭଜନ ଯଦୁକୁଳ ସମସ୍ତେ ଆପେ ହଣାହଣି ବିନାଶ ହେଇଯାଇଛନ୍। ଭଗବାନ କୃଷ୍ଣଚନ୍ଦ୍ର ଜାଣିଛନ୍, ଶାରୀ ଲତାରେ ଶୟନ କରୁଛନ୍, ଭାଜେରି କରୁଛନ୍। ଇଟା ଗଲା ଆମର ଭାଇକେ ରହବା ସନ୍ଦେହ। ତାରା ସବୁ ଯେତେବେଳେ ଶର ବିନ୍ଧିଛେ, ଭଗବାନ କୃଷ୍ଣଙ୍କର ବୃଦ୍ଧାଙ୍ଗୁଳରେ ବାଜିଛେ ପାଦେ। ଆଜ୍ଞା, ପାଦେ ବାଜିଲେ ସବୁ ଦେହେ ନାଇଁ ଚଲେ। ଜଣଙ୍କର ହାତୀ ଗୋଡ଼ କାଠେ ସବୁ ନାଇଁ ଚଲେ। ଚଲଲା କାଁ କରି? ଯେନ୍ ଦିନେ ଶର ବିନ୍ଧ କଲେ, କେଉଁ ମାସ, କେଉଁ ତିଥି, କେଉଁ ପକ୍ଷ, କେଉଁ ବାର ପଡ଼ିଥିଲା? ଏଇଟା ରଙ୍ଗିନୀ କୀର୍ତ୍ତନ ଭାଇ, ରଙ୍ଗିନୀ କୀର୍ତ୍ତନ ରଙ୍ଗିନୀ କଲେ ଭଲ ଲାଗବା। ଏ ବାବୁ। ଅଲଗା ରାସ୍ତା। ତମର ବାହାର ମାନେ ହେଲା ବାଦ୍ୟ ବଜାବୁଜି ହେବାରଟା। ତମରଟା ଟିକେ ଆସୁ, ତାପରେ ଘରେ ଆମର ନିକେ ପଳେଇ ଆସିବା। ସେ ଆରମ୍ଭ କରିଦେଲି।
ହଁ। ଏ ପିଲେ, ଯିବା ବାଦ୍ୟ। ଖାଲି ଦାନ୍ତ ଦେଖାଲେ ନାଇଁ ହୁଏ।
ନା ହୁଏ।
କିଏ ପହଲା ଗୁରୁ।
ଗୁରୁ।
କେଉଁ ଗୁରୁଙ୍କ ଠାରୁ?
କିଛି ଶିଖିଛୁ।
ହଁ।
ଗୁରୁ ବନ୍ଦନାଟେ ବଜାମା।
ହଁ।
କିନ୍ତୁ ଆମର ବାୟକ ବନ୍ଧୁକେ ଅନୁରୋଧ ହେଲା, ଯଦି ଆମେ ଗୁରୁ ବନ୍ଦନା ବଜାନା, ସେ ଶିଷ୍ୟ ବାଦ୍ୟଟେ ବଜାବି।
ହଁ। ବଜାନା, ହଁ।
ଗୁରୁ ତ ଆମେ ପ୍ରଣାମ କଲେ ସେ ଆଶୀର୍ବାଦ ଦେବେ।
ହଁ। ହଁ।
ସେ ଆଶୀର୍ବାଦ ବାଦ୍ୟଟେ ବଜାବ କିମ୍ବା ଶିଷ୍ୟ ବାଦ୍ୟ ବଜାବ ଭାଇ।
ହଁ।
और ଶିଷ୍ୟ ବାଦ୍ୟ ନେନ ବେଲେ ମୁଁ ତ ମରିଗଲି ପ୍ରଭୁ ଏଇଟା।
ହଁ।
ହଁ।
ଚାଲୁ ଚାଲୁ।
ଏ ପିଲା, ଆସିଗଲା ବାଦ୍ୟ।
ଓ। ଆସୁ।
କେନ୍ତା ବଦ୍ରେ?
ହଁ।
ଆଦ୍ୟ ତ୍ରିବାରಂ ପ୍ରଣୟତି ଶ୍ରୀ ଗୁରୁଣାಂ ପାଦ ପଙ୍କଜ।
ପାଦ
ତସ୍ୟ ପାଦಂ ଭବ ଭୟହରಂ ତସ୍ୟ ପାଦಂ ନମାମି।
ନମାମି।
ହେ ଗୁରୁ, ହେ କୃଷ୍ଣ, ତବ ଚରଣ ତଳେ କୋଟି କୋଟି ଦଣ୍ଡବତ କରୋତି।
କରୋତି।
হ্যাঁ।
ହଁ।
ଆଶୀର୍ବାଦ ଗୁଟା ଗୁଟା।
ଆସୁ।
କେନ୍ତା ବତ୍ରେ?
ହଁ।
ଆସିଲା।
ହଁ।
ଆଦ୍ୟ ତ୍ରିବାରಂ ପ୍ରଣୟତି ଶ୍ରୀ ଗୁରୁଣାಂ। ମୁହଁ ବନ୍ଦ ହଉଥିବା। ତସ୍ୟ ପାଦಂ ଭବ ଭୟହରಂ ତସ୍ୟ ପାଦಂ ନମାମି।
ନମାମି।
ଦେଖ।
ହଁ।
କେନ୍ତା ବତ୍ରେ?
ଏ ବାବୁ, ହେଲା। କେନ୍ତା ଆସବା? ଏ ବାବୁ, ଗୋଟେ ଭାବ ଜିନିଷ ଆସ। ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିছে। ଭକ୍ତ କହୁছে, କଲି ଯୁଗ ରାଜା ତୁମେ ହୋ ପ୍ରଭୁ ଜଗତ ସାଇଁ।
କଲି ଯୁଗ ରାଜା ତୁମେ ହୋ ପ୍ରଭୁ ଜଗତ ସାଇଁ।
ଭକ୍ତ କହୁছে, ଏ କାମ ଏ ଆରେ ତୁମେ ପରେ ନନ୍ଦ ରଜାର ବେଟା। କାମ ଅଛି। 1, 2, 3, 4, 5, 15। ଏ ବାବୁ, ଯେନ୍ ଗୀତ ଗାବ, ଗୀତରେ ଭାବପୂର୍ଣ୍ଣ ଥାଉ। ହେ ଭଗବାନ।
ତାର ଅନ୍ତରା ବି ଗାଉଥିବାର କଥା ଆଜ୍ଞା।
ହଁ।
ଖାଲି ମୂଳ ପଦେ ଗେଇ ସାରିଦେଲେ ନାଇଁ ହୁଏ।
କେନ୍ତା?
କାଁ କରି ଗୀତକୁ ଗତ, ବାଦ୍ୟକୁ ଘାତ, ପାଲିଆକେ ଭାତ, ବୁଝିଲ କି ନାଇଁ ହୁଏ।
ହଁ। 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 ଏ ବାବୁ, ସବୁ ଜିନିଷ ଟିକେ କହୁଛନ୍ ବାବୁ, ସବୁଟା ଟିକେ ନା ଲେନା ହୁଏ। ଆଜ୍ଞା ଆମେ ଦୁଇଥର ଆସି କହିଛନ୍ ଗୋଟେ ଓଡ଼ିଶୀଟେ ଗାବ ବୋଲିକି। କାଁ କରି ବୋଇଲେ ତାଙ୍କର ବି ମହତ୍ଵ ରଖମା। ଏଇଟା ଯେ ରଙ୍ଗୀ କୀର୍ତ୍ତନ ବାବୁ, ସମ୍ବଲପୁରୀ କୀର୍ତ୍ତନ ଆସୁଥିବା, ଝୁମୁର କୀର୍ତ୍ତନ ଆସୁଥିବା, ବିଷୟ ଆସୁଥିବା, ଓଡ଼ିଶୀ ସାଙ୍ଗେ ଚମ୍ପେଟ ଆସୁଥିବା। ତ ଓଡ଼ିଶୀଟେ ଯେହେତୁ ଗାବାଲେ କହିଛନ୍, ଆଜ୍ଞାଙ୍କର ରିକ୍ୱେଷ୍ଟ ରଖିକି ଆମେ ଓଡ଼ିଶୀ ଗାବ ବାବୁ। କେନ୍ତା ଆସୁଥିବା? ସଜନୀ କାହିଁ ଶ୍ୟାମ ଘନ କେମିତି ପାହିବ ରଜନୀ।
ଆଗେ ମନେ ଦେଖ, କାଲି ଥିଲା ଦଶମୀ, ଆଜି ବର୍ତ୍ତମାନ ହଉଛି ଏକାଦଶୀ। ଦଶମୀ ଦିବସର ଅଧିଦେବତା କିଏ? ଏକାଦଶୀ ଦିବସର ଅଧିଦେବତା କିଏ? ଯେଉଁ ସ୍ଥାନରେ ଶ୍ରୀକ୍ଷେତ୍ର ପୁରୀ ପହଲା ଭୋଗ ଲାଗୁଛେ ବିରଜା ମନ୍ଦିର ନ, ସେ ମନ୍ଦିରଟା ଦେବୀଙ୍କର କେନ୍ ଅଂଶ ନେଇକରି ଜାତ ହେଇଛି? ଆମର ଭାଇ କହିବେ ଏଇଟା ବାବୁ। କେନ୍ତା ଆସୁଛେ?
ଶ୍ୟାମ ବିନା ଭଲ ଲାଗେ ନା ଲୋ, ଶ୍ୟାମ ବିନା ଭଲ ଲାଗେ ନା।
ଶ୍ୟାମ ବିନା ଭଲ ଲାଗେ।
ଶ୍ୟାମ ବିନା ଭଲ
ମତେ।